ହ୍ୟାଲୋ।
ଚାଲ ଆମେ ବୁଲି ବୁଲି ଫୁଲ ତୋଳିବା।
ଠିକ ଅଛି ଲୋ।
ହଉ ଚାଲ।
ଠିକ ଅଛି ଲୋ ପା।
ହେଲୋ ସାଙ୍ଗମାନେ,
ହ୍ୟାଲୋ।
ମୁଁ ନା ସେଇ ଦିନକୁ ଅପେକ୍ଷା କରିଛି।
କୋଉଦିନ କିଲୋ?
ମୋ ମନ ମଣିଷ ରାଜକୁମାର ଯୋଉଦିନ ପକ୍ଷୀରାଜ ଘୋଡ଼ା ଚଢି ଆସି ମତେ ଫୁରକିନା ଉଡେଇ ନେବ।
ଇମା ସତେ କିଲୋ?
ହ୍ୟାଲୋ, ଏ ବଢିଲା ବୟସକୁ ଆଉ ମୁଁ କେତେ ଦିନ ସମ୍ଭାଳିକି ରଖିବି ଯେ?
ସତେ କିଲୋ?
ହଁ, ସେଇଥିପାଇଁ ମତେ ପରା 15ରୁ 16 ପୁରିଲା।
ମା ସତରେ?
ହଁ ଲୋ ସଖୀମାନେ, ତମେ କଣ ଜାଣିନ?
ନାଇଁ ଲୋ।
ରୂପ ମୋର ସୁନା ହୀରା, ଦେହ ମୋର ମଧୁଝରା। ରୂପ ମୋର ସୁନା ହୀରା, ଦେହ ମୋର ମଧୁଝରା। ନୂଆ ଯୌବନରେ ଭରା ମୋର ହସ ଲକ୍ଷେ ଟଙ୍କା। ନୂଆ ଯୌବନରେ ଭରା ମୋର ହସ ଲକ୍ଷେ ଟଙ୍କା।
ଦେଖ କେତେ ସୁନ୍ଦର ଝରଣା। ଚାଲ ଆମେ ସେ ଝରଣା ପାଖକୁ ଯିବା କି?
ହ୍ୟାଲୋ।
ସତ କିଲୋ?
ହାଇଲା ସଖୀ ମାନେ,
ହଲୋ।
ହ୍ୟାଲୋ।
ଚାଲ ଆମେ ଫୁଲ ତୋଳିବା ବୁଲି ବୁଲି।
ଅପାଲୋ, ଏ ଅପା, କଣ ଏତେ ବ୍ୟସ୍ତ ଫୁଲ ତୋଳିବା ପାଇଁ?
ହ୍ୟାଲୋ,
ସତରେ କଣ?
ତାହେଲେ ଖେଳିବା ଚାଲ।
ଆମେ ଖେଳିବାନି ଲୋ।
କଣ କରିବା?
କହିବି ନା?
ଚାଲ ଅନ୍ତାକ୍ଷରୀ ଖେଳିବା।
ମୁଁ ଗୋଟେ କଥା କହୁଛି।
ଚାଲ ଅନ୍ତାକ୍ଷରୀ ଖେଳିବା। ତାହେଲେ ଆରମ୍ଭ କର।
ଆଲୋ ଏ, ତମେ କଣ ଲାଜରେ କଣ କଥାଟା ଇଆଡୁ ସିଆଡୁ ନେଇକି ପଲଉଛ?
ତାହେଲେ ଅନ୍ତାକ୍ଷରୀ ତୁ ଷ୍ଟାର୍ଟ କର।
ମୁଁ କଣ କହୁଛି କହିବି ନା?
କର ଅନ୍ତାକ୍ଷରୀ।
ଆଲୋ ସାଙ୍ଗ, ଆଜି ନା ଅପାର ଗୋଟେ ଜିନିଷଟା ଜାଣି ପାରୁନାହାନ୍ତି।
ହ୍ୟାଲୋ। ହ୍ୟାଲୋ।
କହିବି ତ?
କହିଦେଲ।
ଆଲୋ ଅପା, ମୁଁ କହିବି, ଖରାପ ଭାବିବନି ତ? ନାଇଁ ନା?
କହୁନ କହୁନ।
କହିବି କି? ଅପାଲୋ, ତମେ ନା ଆଜି ସକାଳୁ କାହା ମୁହଁ ଦେଖିକି ଫ୍ରେଶ ହେଇଯାଇଛ, ବହୁତ ସୁନ୍ଦର ଦେଖାଯାଉଛ ଲୋ।
ଆଚ୍ଛା, ସେମିତି କଥା କି?
ହଁ, ଆଉ ନାଇଁ କି, ସେଥିପାଇଁ ତମର ମନ ମଣିଷକୁ ନା ବହୁତ ଶୀଘ୍ର ପାଇବା ପାଇଁ ପୁରା ଉଚ୍ଛନ୍ନ ହଉଛ ଲୋ।
ହଁ ଲୋ, ସେଇଥିପାଇଁ ତ ମୁଁ ସେଇ ଦିନକୁ ପୁରା ଅପେକ୍ଷା କରିଛି, କୋଉଦିନ ସେ ରାଜକୁମାର ଆସିବ, ମତେ ଫୁରକିନା ଉଡେଇ ନେଇଯିବ।
ସେଥିପାଇଁ ମୁଁ କହୁଛି,
ସତେ କିଲୋ?
ସେଥିପାଇଁ ମୁଁ କହୁଛି ନା, ମୁଁ ସେଥିପାଇଁ କହୁଛି, ଆମେ ନଈକୂଳରେ ଯାଇକି ନା ସେଇ ନାଲରେ ଯାଇକି ଖେଲା ଖେଲି କରୁଥିବା, ତମର ମନର ମଣିଷ ନା ନିଶ୍ଚୟ ଆସିଯିବ ଲୋ, କାହିଁକି ନା ମୋ ସ୍ୱପ୍ନରେ ଆସୁଥିଲେ।
ସତେ କି?
ହଁ ଲୋ, ଯିବା ତାହେଲେ?
ଚାଲ।
ଯିବା। ଆଲୋ ସାଙ୍ଗମାନେ,
ହ୍ୟାଲୋ।
ଅପା ସହିତ ନା ଆମେ ସେ ନାଲରେ ଯାଇ ଗାଧଉଥିବା ଲୋ।
ଏ ସାଙ୍ଗ, କଣ ତାକୁ ବୁଝେଇବାନି କି?
ହ୍ୟାଲୋ। ଆରେ ବୁଝେଇବା କଣ ଲୋ, ତାଙ୍କ ସ୍ୱପ୍ନ ଦେଖି ସାରିଛନ୍ତି।
ସତରେ?
ହଁ।
ହେଲେ ବି ଆମେ କହିଦେବା କଥା ଲୋ।
ମୁଁ କହିବି?
ହଁ, କାହିଁକି ନା ତମେ ସ୍ୱପ୍ନଟା ଦେଖିଛ।
ମୁଁ ସ୍ୱପ୍ନରେ ଆଜି ଯୋଉଠି ଦେଖିଛି ସେଇଟା କହୁଛି ତାହେଲେ।
ହଁ।
ହଲୋ,
କହିବି ଅପା?
କହୁନ।
ଏ ଅପା, କହିଯା ତୁଇ କହିଯା ଲୋ, ନାଇଁ ଭୁଲା ମନକେ।
ଏପା କହିଯା ତୁ ହିଁ କହିଯା ଲୋ, ନାଇଁ ଭୁଲା ମାନକେ। ଏପା କହିଯା ତୁ ହିଁ କହିଯା ଲୋ, ନାଇଁ ଭୁଲା ମାନକେ। ତୋର ମିଲା ତମର ଗଜା ମୁକୁତା ପତି ପତେ ଧନ କହିଦେ କଥା। ତୋର ମିଲା ତମର ଗଜା ମୁକୁତା ପତି ପତେ ଧନ କହିଦେ କଥା। ଏ ଅପା, ଶୁଣି ପାରୁଥିବ ନା?
ହ୍ୟାଲୋ, କହୁନ।
ଗାय ମାନ ଦେଲୁ କାକେ ନାଇଁ ଭୁଲା ମାନକେ। ଏପା କହିଯା ତୁ ହିଁ କହିଯା ଲୋ, ନାଇଁ ଭୁଲା ମାନକେ।
ଏ ଅପା, ତମେ କଣ ବୁଝିପାରୁଛ ନା ନାଇଁ ନା?
ହ୍ୟାଲୋ, କଣ ଲୋ?
ବୁଝିପାରିଲନି?
କଣ ବା?
ଆରେ ତୁମ ପରେ ସେ ମୋ ସ୍ୱପ୍ନରେ ଆସିଥିଲେ ତୁମ ରାଜକୁମାର।
ଆରେ ବାବା, ତୁ ଭଲରେ ବୁଝା, ମୁଁ ବୁଝିବି।
ସତରେ?
ହଁ।
ବୁଝେଇ ପାରିଲ?
ଚାଲ ଲୋ।
ଠିକ ଅଛି ଲୋ।
ଗୁରା ଗୁରା ତୁମ ଗୁରା ତୁମ ଚେହେରା ଭୁଲି ଯାଇଛେ, କେଡ଼େ କେଡ଼େ ସୁନ୍ଦର ଆଖି, କଳା କାଜଲ ପଡ଼ିଛେ, ଗାଏ ମାନ ଲୁକାଛେ, ନାଇଁ ଭୁଲା ମାନ କେ। ବାପା କହି ଯା ତୁଇ କହି ଯା ଲୋ, ନାଇଁ ଭୁଲା ମାନ କେ।
ଏ ଅପା,
ହଲୋ।
ଏବେ ତ ଠିକ ବୁଝି ଯାଇ ସାରିଥିବ।
ହଲୋ ସାଙ୍ଗ, ଆଉ କିଛି ବୁଝେଇବ କି?
ଆଲୋ ଅପା, ତମ ନା ତମକୁ ବୁଝା ବୁଝା ମତେ ବୋଧେ ପ୍ରେମ ହେଇଯିବ ତମ ରାଜକୁମାର ସହିତ।
ଆଚ୍ଛା,
ହଁ ଲୋ,
ତାହେଲେ ଆମେ ଏଠୁ ଯିବା କି?
ଯିବା ତମ ନା ମରଣ ମଣିଷକୁ।
ଖୋଜିବା ଲୋ,
ହଁ ପରା, ଅପେକ୍ଷା କରିବା।
ହଁ, ମୁଁ କଣ କହିବି, ତମେ ନିଜେ ନିଜେ ତୁମ ମୁହଁଠୁ କହିସାରିଲଣି। ଆଉ ତାହେଲେ ଯିବା।
ଆଉ ଚାଲ।
ଆଲୋ ସାଙ୍ଗମାନେ,
ଯିବା ଲୋ।
ହଲୋ।
ବିଳମ୍ବ ନ କରିକି ଆମେ ଯାଇକି ଅପାରଙ୍କର ସାହାଯ୍ୟ କରିବା ଲୋ,
ଠିକ ଅଛି ଲୋ,
ହଉ ଚାଲ।
ତାଙ୍କ ସେଟିଂ କରିବା।
ସେଟିଂ କରିବା।
ଯିବା।
ଚାଲ, ନଈ କୂଳେ ବସିବା। ହେଲୋ ସାଙ୍ଗମାନେ, ଚାଲ ଆମେ ଏଠୁ ଯିବା, ସେଇ ନଈ କୂଳରେ ବସି ଗାଧୋଇବା।
ହ୍ୟାଲୋ।
ଅପାଲ,
ହଉ ଚାଲ ଯିବା।
ଆମେ ଏଇଠି କୂଳରେ ବସିଥିଲେ ନା ଆମକୁ ଟିକେ ଭଲ ଲାଗିଲାନି।
ହଉ ଚାଲ ଯିବା।
କହିବି ନା ଗୋଟେ କଥା ସାଙ୍ଗମାନେ?
କହୁନ।
ହ୍ୟାଲୋ।
ଆଲୋ ଏ ସାଙ୍ଗ, ଏ ସାଙ୍ଗ ବିଜୁଲି ସାଙ୍ଗ ଲୋ, ଅପାଲୋ,
ହଁ। ହ୍ୟାଲୋ।
ହଁ ଲୋ।
ଏଇଟା ପୁରା ଶ୍ରାବଣ ଚାଲୁଛି।
ହଁ।
ଆମେ ନା ଗୋଟେ ବହୁତ ଭୁଲ କରିଦେଇଛେ।
କଣ କିଲୋ?
କଣ କହିବି ଅପା, କାଲି ପରା ସୋମବାର, ଆମେ ନା ତଲ ପଟେ ନ ରହିକି ଶିବ ମନ୍ଦିରକୁ ଯିବା ଲୋ।
ହଁ ଲୋ। ତାହେଲେ ଆମେ ଶିବ ମନ୍ଦିର ଯିବା। ହଉ ଚାଲ, ଆମେ ଶିବ ମନ୍ଦିର ଯିବା।
ଏ ସାଙ୍ଗମାନେ, ଆମେ ନା ଶିବ ମନ୍ଦିର ବୁଲିକି ଆସିବା।
ଠିକ ଅଛି ଲୋ।
ଯିବା ଲୋ।
ହଁ।